ପଳେଇଥିଲା, ସେଠି ଯାଇ ବାହାଘର ହେଲା। ବାହାଘର ପରେ ଆଉ ଆମେ କିଛି ଜାଣିନୁ ତ। ଆଜି ଦେଖିଲା ବେଳକୁ ସକାଳେ ତ ଶ୍ୱଶୁର ଆସି କହିଲା ସେ ମରିଯାଇଛି ବୋଲି।
ପ୍ରଥମେ ପ୍ରେମ ପ୍ରେମ ହେଲା, ବାହା ହେଲା ପରେ ଯୌତୁକ ଯୌତୁକ ହେଲା, ଏବେ ଅଫେରା ରାଇଜକୁ ପଠାଇଦେଲା। ସବୁଦିନ ପାଇଁ ଆଖି ବୁଜିଦେଲା ରୁପା। 8 ବର୍ଷ ତଳେ ଭଲ ପାଇଲା ଆଉ ତୋ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ବୋଲି କହିଲା। ପ୍ରହ୍ଲାଦ ଏମିତି ଭଲ ପାଇଲା ଯେ ବିଶ୍ୱରୂପା ସବୁବେଳେ ଖାଲି ପ୍ରହ୍ଲାଦ ପ୍ରହ୍ଲାଦ ହୋଇ ଝୁରି ହେଉଥିଲା। ତାପରେ ପ୍ରହ୍ଲାଦ ବିଶ୍ୱରୂପାକୁ ବାହା ବି ହେଲା। ହେଲେ ସେଇ ବାହାଘର ମାତ୍ର 2 ମାସ ପାଇଁ ବୋଲି ଜାଣିନଥିଲା ବିଶ୍ୱରୂପା। ଯୌତୁକ ପାଇଁ ଏବେ ଅଫେରା ରାଇଜର ରାଜକୁମାରୀ ହୋଇଯାଇଛି ବିଶ୍ୱରୂପା। 8 ବର୍ଷ ହେବ ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। ଉଭୟଙ୍କ ପ୍ରେମକୁ ଦେଖି ଘର ଲୋକେ ବିବାହ କରିବାକୁ ମନା କରିପାରୁନଥିଲେ। ଶେଷରେ ବିବାହ କଲେ। ହେଲେ 2 ମାସ ଭିତରେ ଝିଅକୁ ଏମିତି ମାରିଦେବେ ଏକଥା ଜାଣିନଥିଲେ ଝିଅ ଘର ପରିବାର ଲୋକେ। ଏଇ ଶୁଣି ନିଅନ୍ତୁ ବିଶ୍ୱରୂପାଙ୍କ ମାଙ୍କ ପ୍ରତିକ୍ରିୟା।
ନେଇକି ପଳେଇଥିଲା, ସେଠି ଯାଇ ବାହାଘର ହେଲା। ବାହାଘର ପରେ ଆଉ ଆମେ କିଛି ଜାଣିନୁ ତ। ଆଜି ଦେଖିଲା ବେଳକୁ ସକାଳେ ତ ଶ୍ୱଶୁର ଆସି କହିଲା ସେ ମରିଯାଇଛି ବୋଲି। ସିଏ ତାକୁ ମାରିଦେଇଛନ୍ତି। ତାର ତ କିଛି ନଥିଲା, ଏଠି ସବୁ ଭଲ ଥିଲା, ମରିଗଲା କଣ ପାଇଁ? ନା ଝିଅର ବାତ ନଥିଲା, ସେ ତ ଏଠି ସବୁ ଭଲ ଥିଲା। ତାର ବାହାଘର ରଜ ବାସି ଦିନ ହିଁ।
ତେବେ ଏନେଇ ପ୍ରହ୍ଲାଦଙ୍କ ଭଉଣୀ କହିଛନ୍ତି ଯେ ତାଙ୍କ ଭାଉଜଙ୍କୁ କେହି ବି ମାରିନାହାନ୍ତି। ତାଙ୍କର ବାତରୋଗ ଥିବାରୁ ଭାଉଜ ଏବେ ଚାଲିଯାଇଛନ୍ତି।
ସେ ଝିଅର ଆଗରୁ ବାତ ସତ୍ତ୍ୱେ ବି ସେ ତାକୁ ଯେହେତୁ ଭଲ ପାଉଥିଲା, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତ ସେ ଘର କଥା ନ ମାନିକି ତାକୁ ନେଇକି ପଳେଇ ଆସିଲା। ଆମ ଘରେ ବି ସବୁ ରାଜି ଥିଲେ, ତ ବାହାଘର ହେଇଥିଲା। ବାହାଘର ପରେ କିଛି ଦିନ ପରେ ଝିଅର ପୁଣି ସେଇ ବାତଟା ବାହାରିଥିଲା। ବାହାରିଲା ପରେ ତାକୁ ମେଡ଼ିକାଲ ନେଇଯାଇଥିଲେ କଟକ ଦୁଇଥର, ଆଉ ଏମିତି ଝଡ଼ା ଫୁଙ୍କା କ'ଣ ନେଇକି କରିଥିଲେ। କରିବା ସତ୍ତ୍ୱେ ବି ତା'ର ସେ ରୋଗ ଭଲ ହେଇନଥିଲା। ତା ବାପାଙ୍କୁ ଷ୍ଟେଟମେଣ୍ଟ ମାଗିଥିଲେ, ସେ ଯେଉଁ ମେଡ଼ିକାଲ ଯାଉଥିଲା ସେ ଆଗରୁ ଦେଖାଇବା ପାଇଁ, ସେ ଯେଉଁ ଷ୍ଟେଟମେଣ୍ଟ ମାଗିଥିଲେ ତା ବାପା ମନା କରିଥିଲେ ଦେବା ପାଇଁ। ତ ତାପରେ ନନା ଆଉ ଗୋଟେ ମେଡ଼ିକାଲକୁ ତାକୁ ନେଇକି ଯାଇଥିଲେ। ନେଇକି ଯାଇକି ଦୁଇଥର ଚେକଅପ୍ କରିକି ଆଇଲେ, ତାପରେ ସବୁ ନର୍ମାଲ୍ ଥିଲା। ତାପରେ ଏମିତି ଏଇ 2-4 ଦିନ ହେବ ତାର ଲଗାତାର ବାହାରୁଥିଲା। କାଲି ଗୋଟେ ରାତିରେ ବହୁତ ସିରିୟସ୍ ହେଇଯିବାରୁ ତାକୁ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ତ ସେଇଠି ନେଲା ପରେ ତାର ଗୁରୁ ମାନେ ସିଚୁଏସନ୍ଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଯାଉଥିବାରୁ ତାକୁ କଟକ ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର୍ କରିଦେଇଥିଲେ। ଟ୍ରାନ୍ସଫର୍ କଲା ପରେ ସେଠି କିଛି ସମୟ ପରେ ସେ ମୃତ ଘୋଷଣା ହେଇଥିଲା।
ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ବାହାଦଲପୁର ପଞ୍ଚାୟତରେ। ତେବେ ଏନେଇ ବିଶ୍ୱରୂପାଙ୍କ ପରିବାର ଲୋକେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ଯୌତୁକ ପାଇଁ ମାରି ଦେଇଛନ୍ତି। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା ନା ସେ ନିଜେ ନିଜେ ଜୀବନ ହାରିଛନ୍ତି। ଯାଜପୁରରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।